ନମସ୍କାର, ଆଜିର ହେଡ଼ଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ନଜର ପକାଇବା ବର୍ତ୍ତମାନର ଖବର ଉପରେ।
ତାଳଚେରରେ ଜମୁଛି ଗଣେଶ ପୂଜା। ଆଲୋକମାଳାରେ ଚକମକ ପୂଜା ମଣ୍ଡପ। ଆସନ୍ତା 10ରେ ଭସାଣି ଉତ୍ସବ। ବାଲେଶ୍ୱରରେ ଘଟିଛି ଅଭାବନୀୟ ଘଟଣା। ଭୁଜାଲିରେ ଶିକ୍ଷୟିତ୍ରୀଙ୍କୁ ଆକ୍ରମଣ କରି ମଙ୍ଗଳସୂତ୍ର, ପର୍ସ ଓ ମୋବାଇଲ ନେଇ ଚମ୍ପଟ ମାରିଲେ ଲୁଟେରା। ଆଜି ସୃଷ୍ଟି ହେବ ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି। 12 ତାରିଖ ଯାଏ ଭିଜିବ ଓଡ଼ିଶା। 11 ଜିଲ୍ଲାରେ ହେବ ପ୍ରବଳ ବର୍ଷା। ରାଜ୍ୟରେ ଉପରତଳ ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 269 କୋଭିଡ ପଜିଟିଭ। କଟକରେ ନକଲି ଔଷଧ ମିଳୁଥିବା ଅଭିଯୋଗ। 12ଟି ସ୍ଥାନରେ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର ଚଢ଼ାଉ। ଏବଂ କମିବ ପେଟ୍ରୋଲ ଏବଂ ଡିଜେଲ ଦର। ଲିଟର ପିଛା 3 ଟଙ୍କା ହ୍ରାସ ପାଇବ ପେଟ୍ରୋଲ ଏବଂ ଡିଜେଲ।
ଆଜିର ହେଡ଼ଲାଇନ୍ସକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ନ୍ୟୁଜ୍ ଏସଏନ୍ ଓଡ଼ିଆ। ନମସ୍କାର।